ପ୍ରଚେଷ୍ଟା ଟ୍ରଷ୍ଟ ତରଫରୁ ସହିଦ ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଚାଲିଥିବା ଦୁଇଦିନିଆ ଶହୀଦ ନଗର ପ୍ରିମିୟର ଲିଗ୍ ସମାପନ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଲିଗ୍ରେ ସହରର ବିଭିନ୍ନ କ୍ଲବର ଖେଳାଳିମାନଙ୍କୁ ନେଇ ଚାରିଟି ଟିମ୍ ଗଠନ କରାଯାଇ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଏହି ଲିଗ୍ରେ ଅଂଶଗ୍ରହଣ କରିବାକୁ ହେଲେ ଭୋଟର ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଥିଲା, ଯାହାଫଳରେ ଅନେକ ଖେଳାଳିମାନେ ସେମାନଙ୍କର ଭୋଟର ପରିଚୟ ପତ୍ର ବନାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ 12 ଓଭର ଲେଖାଏଁ ଟେନିସ୍ ବଲ୍ରେ ଖେଳାଯାଇଥିଲା। ଗୁରୁବାର ଏହାର ଫାଇନାଲ ମ୍ୟାଚ୍ ଶହୀଦନଗର ପନ୍ଥାରସ୍ ଓ ଶହୀଦନଗର ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜୟୀ ଟିମ୍କୁ ପୁରସ୍କାର ସ୍ୱରୂପ ଆର୍ଥିକ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଲିଗ୍ରେ ଭାରତର ପ୍ରଥମ ଚେସ୍ ଟ୍ରେନର ଶେଖ ଚନ୍ଦ୍ର ସାହୁ, ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ, ରାଜନେତା ଜଗନ୍ନାଥ ପ୍ରଧାନ, ପୂର୍ବତନ କର୍ପୋରେଟର ସୁରଜ ଜେନା, ଅମରେଶ ଜେନା, ସମାଜସେବୀ ଉମାନାଥ ମିଶ୍ର, ଜିତୁ ରଥ, ରଶ୍ମିରଞ୍ଜନ ମହାପାତ୍ର, ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନର ସୋସିଆଲ ମିଡିଆ ସମୟରେ ଯୁବପିଢ଼ିଙ୍କୁ ମୋବାଇଲ ଏକୁଟିଆ କରିଦେଉଥିବା ବେଳେ ଏଭଳି ଲିଗ୍ ମାଧ୍ୟମରେ ସବୁ ବର୍ଗ ଲୋକଙ୍କୁ ଏକତ୍ରିତ କରିବା ଏହା ଏକ ଅଭିନବ ପ୍ରୟାସ ଥିଲା। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଲିଗ୍ ଓ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ବୋଲି ପ୍ରଚେଷ୍ଟା ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରଚେତସ ପ୍ରିୟତୋଷ କହିଛନ୍ତି।
ଦେଖନ୍ତୁ, ପ୍ରଚେଷ୍ଟା ଟ୍ରଷ୍ଟ ତରଫରୁ ଯେଉଁ ଶହୀଦ ନଗର ପ୍ରିମିୟର ଲିଗ୍ ହେଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଗୁଡ଼ିଏ ପ୍ରିମିୟର ଲିଗ୍ ଆପଣ ବି ଦେଖୁଥିବେ, ଆମେ ବି ଦେଖୁଥିବୁ। ଏଠି ଗୋଟେ ସ୍ପେଶାଲିଟି ଦୁଇଟା ଅଛି, ଯେଉଁଟା ମୁଁ ଏଇଠି ଆସିକି ଅବଜର୍ଭ କଲି ଆଉ ଯେଉଁଟା ପାଇଁ ମୋତେ ବି ବହୁତ ଭଲ ଲାଗିଲା। ଆଉ ମୁଁ ବି ଏଥିରେ ଆସିକି ଗୋଟେ ଅର୍ଗାନାଇଜର ତ କହିପାରିବିନି, ମୁଁ ଆସିକି ଏଠି ପ୍ରେଜେଣ୍ଟ ରହୁଛି। କାହିଁକି ଯେ ଏଠି କ'ଣ ହେଇଛି, ଗୋଟେ ନୂଆ ରୁଲ୍ କରିଛନ୍ତି, ଯାହାର ଭୋଟର ଆଇଡି ଥିବ ସିଏ ହିଁ ଖେଳିପାରିବ। ତ ଏଥିରେ କ'ଣ ହେଲା, 40-50 ଜଣ ପିଲା ଯେଉଁମାନେ ଖେଳିବାକୁ ଇଚ୍ଛା କରୁଥିଲେ, ସେମାନେ ତାଙ୍କର ଭୋଟର ଆଇଡି ବନେଇ ଦେଇଛନ୍ତି। ଆଉ ସେକେଣ୍ଡ କଥା ହେଲା, ଦେଖନ୍ତୁ, ପ୍ରଥମେ ଭୋଟର ଆଇଡି ଯେଉଁମାନେ ବନଉନଥିଲେ, ଭୋଟର ଆଇଡି ବନେଇଲେ ମାନେ ତାପରେ ଭୋଟ ଦେବାକୁ ବି ଯିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ସେକେଣ୍ଡ ହେଲା, ଆମର ଶହୀଦ ନଗରରେ ବିଭିନ୍ନ କ୍ଲବ୍ ଅଛି। ଶହୀଦ କ୍ଲବ୍ ଅଛି, ୱିନର କ୍ଲବ୍ ଅଛି, ଶହୀଦ ନଗର ୟୁଥ୍ କ୍ଲବ୍ ଅଛି, ବିଭିନ୍ନ ଏରିଆରେ ପିଲାମାନେ ଖେଳନ୍ତି। ଏଠି କ'ଣ କଲେ, ଏମାନେ ଗୋଟେ IPL type auction କଲେ। ଅକ୍ସନ୍ କଲା ପରେ ଆଗରୁ ଆପଣ ଦେଖିବେ ଗୋଟିଏ କ୍ଲବ୍ ପିଲା ଏକା ସାଙ୍ଗେ ଖେଳୁଥିଲେ। ଏଥିରେ କ'ଣ ହେଲା, ଗୋଟିଏ ଟିମ୍ରେ ୱିନର କ୍ଲବ୍ର ପିଲା ବି ରହିଲେ, ଶହୀଦ କ୍ଲବ୍ର ପିଲା ବି ରହିଲେ, ୟୁଥ୍ କ୍ଲବ୍ର ପିଲାମାନେ ବି ରହିଲେ। ତ ତାଙ୍କ ଭିତରେ ଗୋଟେ ଭାଇଚାରାର ଇଏ ସୃଷ୍ଟି ହେଲା। ତ ସେମାନେ ମିଳିମିଶିକି ମାନେ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଇଏରୁ ଷ୍ଟ୍ରଙ୍ଗ ହେଲା। ତ ଏଇଟା ବହୁତ ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଆରେଞ୍ଜ ହେଇଛି। 2 ଦିନ ହେଲା ଚାଲିଛି, ଆଜି ତାର ଲାଷ୍ଟ ଡେ। ଏଇନା ଫାଇନାଲ୍ ମ୍ୟାଚ୍ ହେବାକୁ ଯାଉଛି ଡେ ଆଣ୍ଡ ନାଇଟ୍ର। ତ ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଅର୍ଗାନାଇଜର୍ସ ଆଉ ସମସ୍ତ ପ୍ଲେୟାରକୁ ଏତେ ବଢ଼ିଆ ପଦକ୍ଷେପ ପାଇଁ।
ମୁଁ ପ୍ରଚେଷ୍ଟା ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରାଚେତସ ପ୍ରିୟତୋଷ। ଏଇଠି ଆମ ଗୋଟେ ପ୍ରଚେଷ୍ଟାରେ ଟ୍ରଷ୍ଟିମାନେ ଗୋଟେ ଟିମ୍ କରିଛୁ। ସେଥିରେ ସବୁ ବର୍ଗ, ସବୁ ବୟସର କର୍ମକର୍ତ୍ତା ଅଛନ୍ତି, ଟ୍ରଷ୍ଟିଜ୍ ଅଛନ୍ତି। ଆମର ଯଦିଓ ଆମର ମୁଖ୍ୟ ଉଦ୍ଦେଶ୍ୟ ଆଗରୁ ଥିଲା, ଏଇଟା 2014ରୁ ଆରମ୍ଭ ହେଇଛି, ଆମର ପରିବେଶ ସୁରକ୍ଷା ଉପରେ ଥିଲା, ୱେଷ୍ଟ ପେପର ରିସାଇକେଲ, ୟାର ରିସାଇକେଲ ୱେଷ୍ଟ ପେପର ଉପରେ ଆମେ କ୍ୟାରି ବ୍ୟାଗ୍ କରୁଥିଲୁ। ତାପରେ ଏଇ ଟାଇପ୍ର ଆମର ଆକ୍ଟିଭିଟିଜ୍ ଥିଲା। କିନ୍ତୁ ବର୍ତ୍ତମାନ ଆମେ ପ୍ରଥମ ଥର ପାଇଁ ଆମେ ବାହାରକୁ ଯାଇକି ସ୍ପୋର୍ଟସକୁ, ଆମକୁ ସ୍ପୋର୍ଟସ୍, ଆର୍ଟ, କଲଚର, ଡ୍ରାମା ଆଉ ସଙ୍ଗୀତ, ଏଇସବୁ ଜିନିଷକୁ ପପୁଲାରାଇଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯୁବପିଢ଼ିଙ୍କ ଭିତରେ ବା ଲୋକମାନଙ୍କ ଭିତରେ। କାରଣ ଆଜିକାଲି ସୋସିଆଲ ମିଡ଼ିଆ ଯେଉଁ ଟାଇପ୍ର ଲୋକମାନଙ୍କୁ ଏକୁଟିଆ କରିଦେଉଛି, ଆମେ ଚାହୁଁଛୁ ଗୋଟେ ଗ୍ରୁପ୍ ଆକ୍ଟିଭିଟି ରହୁ। ସେଇଥିପାଇଁ ଏଇଟା ଗୋଟେ ତାର ପଦକ୍ଷେପ। ଆଉ ଏଥିରେ ଶହୀଦ ନଗରରୁ ଆମେ ଆରମ୍ଭ କଲୁ। ଆଉ ଶହୀଦ ନଗରରୁ ଆମେ ଆରମ୍ଭ କରିବାର ମୂଳ କାରଣ ହେଉଛି ଯେ ଶହୀଦ ନଗର ଆମେ ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଭଳିଆ ଷ୍ଟାର୍ଟ କଲୁ, ଯେଉଁଟାକି ଆମେ ବ୍ୟାପକ ଭାବେ ୟାକୁ ବିଭିନ୍ନ ଜାଗାରେ ତାକୁ ନେକ୍ସଟ ପ୍ରଥମ ପର୍ଯ୍ୟାୟରେ, ନେକ୍ସଟ ପର୍ଯ୍ୟାୟରେ ଆମେ ଚାରିଆଡ଼େ ଏଟାକୁ ପ୍ରସାର କରିବାକୁ ଚେଷ୍ଟା କରିବୁ।